ବାଲେଶ୍ୱର ଜିଲ୍ଲା ସଭାପତି ଚୟନକୁ ନେଇ ମୁହାଁମୁହିଁ ଜ୍ୟୋତି ପାଣିଗ୍ରାହୀ ଓ ଶଶୀ। କିଛିଦିନ ତଳେ ଜ୍ୟୋତିଙ୍କ ଉପରେ ବର୍ଷିଥିଲେ ଶଶୀ। ପାଲଟା ଜବାବ ରଖି ଶଶୀଙ୍କ ଉପରେ ଏବେ ବର୍ଷିଛନ୍ତି ଜ୍ୟୋତି। ପଦପଦବୀ ପାଇଲେ ସେବା କରିବି, ନ ପାଇଲେ କରିବିନି, ସେମିତି ଦାବି କରିବା କାପୁରୁଷର ଲକ୍ଷଣ କହି ଶଶୀଙ୍କୁ କଲେ ଟାର୍ଗେଟ। ହାରିଯିବା ପରେ ନିଜର ଆତ୍ମସମୀକ୍ଷା ନକରି, ଦୋଷ ଦୁର୍ବଳତା ଜାଣି ନପାରି, ସଂଶୋଧନ ପ୍ରକ୍ରିୟା ନକରି ଖେଳ ପରିଚାଳନା କରିଥିବା ଅମ୍ପାୟାର, ଖେଳାଯାଉଥିବା ପଡ଼ିଆ, ସେଦିନର ପାଗ ଓ ସେଦିନର ଉପସ୍ଥିତ ଥିବା ଦର୍ଶକଙ୍କୁ ଦୋଷ ଦିଅନ୍ତି। ରାମାୟଣରେ କଥାରେ ଅଛି, ଦୁର୍ଯ୍ୟୋଧନ ଓ ରାବଣର ମୃତ୍ୟୁ ହେଲେ ବୋଲି ସାଧାରଣରେ କୁହାଯାଏ, କିନ୍ତୁ ତାହା ନୁହେଁ। ସେମାନଙ୍କର ଅହଙ୍କାର, ଦାମ୍ଭିକତା, ଐଶ୍ୱର୍ଯ୍ୟ, ବଳ ଓ ବଡ଼ପଣର ମୃତ୍ୟୁ ହୁଏ, ଏହା ହିଁ ସତ୍ୟ। ଜିତିଥିବା କ୍ୟାପ୍ଟେନ୍ ସମୀକ୍ଷା ନିଜେ କଲେ ନାହିଁ ଯେ ମୋ ଦଳରେ ଏତେ ବରିଷ୍ଠ ଓ ବିଜ୍ଞ ଖେଳାଳି ଥିବା ସତ୍ତ୍ୱେ ସେମାନେ କାହିଁକି କମ୍ ରନ୍ରେ ଜିତିଲେ। ରାଷ୍ଟ୍ରନେତା ଲକ୍ଷଣ ହେଉଛି ସେବା, ସହାୟତା, ଦାନ ହିଁ ତାର ଦୁନିଆରେ ବ୍ରତ ହେବା ଉଚିତ। କାହାର ଫାଇଦା ନେଇ ସମସ୍ତଙ୍କ ସମ୍ମୁଖରେ ଆତ୍ମପ୍ରଚାର କରିବା ଗ୍ରହଣୀୟ ନୁହେଁ। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଶୀ କୁମାର ସାହୁ, ବିଜୁ ଜନତା ଦଳର ଜଣେ କର୍ମୀ। 2024 ବିଧାନସଭା ନିର୍ବାଚନରେ ମୋର ଧର୍ମପତ୍ନୀ ଶ୍ରୀମତୀ ସୁଭାଷିନୀ ସାହୁ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ବର୍ଷିୟାନ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ ତାଙ୍କୁ ପଠାଇଥିଲେ। ପରବର୍ତ୍ତୀ ସମୟରେ 78,000ରୁ ଅଧିକ ଲୋକଙ୍କର ମତ ଆସିଥିଲା, ଆମେ ହାରି ଯାଇଥିଲୁ। ସେ ହାରିଯିବା ପଛରେ ମଧ୍ୟ ଜ୍ୟୋତି ବାବୁଙ୍କର ହାତ ଥିଲା, କାରଣ ଜ୍ୟୋତି ବାବୁ 30 ଦିନ 35 ଦିନ ଆମକୁ ଧରାଛୁଆଁ ଦେଲେ ନାହିଁ। ତାପରେ ଯେତେବେଳେ ତାଙ୍କୁ ଯାଇ ପହଞ୍ଚିଲୁ, ତାଙ୍କୁ ଜିଲ୍ଲା ସଭାପତି ସୁଭାଷିନୀଙ୍କ ଅନୁମୋଦନ କ୍ରମେ ଆମର ତତ୍କାଳୀନ ବରିଷ୍ଠ ନେତା ଶ୍ରୀ ବବି ଦାସ ତାଙ୍କୁ ଜିଲ୍ଲା ସଭାପତି କରାଇଲେ। କଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଲେ ଆମକୁ ସାହାଯ୍ୟ କରିବେ। ପରବର୍ତ୍ତୀ ସମୟରେ ସେ ଗୋଟିଏ ଦିନ ଆସିଲେ, ଆମର ଯେକୌଣସି ଆମ ନିର୍ବାଚନରେ ଗୋଟେ ରାଲିରେ 10 ମିନିଟ୍ ରହି ପଳେଇଗଲେ। ତାପରେ ଯେତେ ଖୋଜିଲୁ, ତାଙ୍କ ଘରକୁ ଗଲୁ, ସେ ଆଉ ଧରାଛୁଆଁ ଦେଲେ ନାହିଁ। ତାପରେ ସେ ଆମ ବିରୁଦ୍ଧରେ କାର୍ଯ୍ୟକ୍ରମ କଲେ, ଯେଉଁଟାକି ଯେତେବେଳେ ଆମ ବିରୋଧୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ସେ ନିର୍ବାଚିତ ହେଲେ, ପରବର୍ତ୍ତୀ ସମୟରେ ସେ ଢୋଲ ଫୁଲ ନେଇ ତାଙ୍କ ଘରକୁ ଯାଇଥିଲେ, ସେ ତାଙ୍କୁ ଦେଖାଦେଲେନି, ଯାହାର ଜ୍ୱଳନ୍ତ ପ୍ରମାଣ ଅଛି। ଏବଂ ଏ ବିଷୟରେ ମଧ୍ୟ ମୁଁ ଆମର ବରିଷ୍ଠ ନେତା ଶ୍ରୀ ବବି ଦାସଙ୍କୁ ମଧ୍ୟ ଅବଗତ କରିଥିଲି ଏବଂ ମୁଁ ସିନିୟର ନେତାମାନଙ୍କୁ ଅବଗତ କରିଥିଲି। ପରବର୍ତ୍ତୀ ସମୟରେ ପୁଣି ଆମର ମେମ୍ବରସିପ୍ ଡ୍ରାଇଭ୍ ହେଲା। ମେମ୍ବରସିପ୍ ଡ୍ରାଇଭ୍ରେ 1000 ବହି ମୋତେ ଦିଆହେଇଥିଲା। ମୁଁ 373 ବହି କଲା ପରେ ପୁଣି ତାଙ୍କୁ ଦିଆଗଲା ମେମ୍ବରସିପ୍ ଡ୍ରାଇଭ୍ କରିବା ପାଇଁ। ସେ 106ଟି ବହି କଲେ, କିନ୍ତୁ ସବୁଆଡ଼େ ଡିଷ୍ଟର୍ବ କଲେ। ପରବର୍ତ୍ତୀ ସମୟରେ ସବୁ କାର୍ଯ୍ୟକ୍ରମ ଆମେ 4 ଜୁନ୍ 2024ରେ ହାରିବା ପାଖରୁ ଆଜି ପର୍ଯ୍ୟନ୍ତ ଯେକୌଣସି ଦଳର କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ମୁଁ ଆଉ ସୁଭାଷିନୀ ଆମେ ଦୁଇ ଜଣ ସୁଚାରୁ ରୂପେ କରିଆସୁଛୁ। ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ରହୁଛୁ, ହସ୍ପିଟାଲ ମେଡ଼ିକାଲରେ ଯାଉଛୁ, ପ୍ରତ୍ୟେକ ପୂଜା ପର୍ବାଣୀରେ ଲୋକଙ୍କ ପାଖକୁ ଯାଉଛୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଅଫିସରମାନଙ୍କୁ, ବିଡ଼ିଓ, ତହସିଲଦାର, ପୋଲିସ ଅଫିସରଙ୍କୁ ମିଳୁଛୁ। ଯାହାର ଯେଉଁଠି ହାନି ଲାଭ ହେଉଛି, ଆମେ ଲୋକଙ୍କ ପାଖରେ ଯାଇ ଅହିଂସା ଆନ୍ଦୋଳନ କରିବାରେ ଆମେ ଅଫିସରମାନଙ୍କୁ ମଧ୍ୟ ଆମେ କହୁଛୁ ଏବଂ ପ୍ରୟାସ ମଧ୍ୟ କରୁଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ବାବୁ ବହୁତ ଡିଷ୍ଟର୍ବ କରୁଛନ୍ତି ଏବଂ ବାଲେଶ୍ୱର ତତ୍କାଳୀନ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସ, ନୀଳଗିରିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ ନାୟକ ଏବଂ ରେମୁଣାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ପରିଡ଼ା, ସେମାନଙ୍କୁ ଆଣି ଚାରି ଜଣଙ୍କୁ ଇଏ ଗତ 2-3 ଦିନ ପୂର୍ବରୁ ଏନ୍ଏସି ଡିମାଣ୍ଡରେ ସେ ଗୋଟିଏ 40-45 ଜଣ ଲୋକଙ୍କୁ ନେଇକରି ସେଠି ବିଡ଼ିଓଙ୍କ ପାଖରେ ସେ ଡିମାଣ୍ଡ ରଖିଥିଲେ ଯେ ଏକୁ ଏନ୍ଏସି ଦିଆଯାଉ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଆପଣମାନେ ଫଟୋ ଦେଖିପାରୁଥିବେ, 40ରୁ 42। ସବୁଠାରୁ ଦୁଃଖର ବିଷୟ ଯେ ସୁକାନ୍ତ ନାୟକ ନିଜେ ବିଜୁ ଜନତା ଦଳର ଥରେ ବିଧାୟକ ଥିଲେ 2014ରୁ 19, ପୁଣି 19ରେ ବିଜେପି ଡିଆ ମାରିଲେ, ପୁଣି 19ରୁ 24 ବିଜେପିରେ ହେଲେ, ପୁଣି 24ରେ ବିଜେଡ଼ିକୁ ଡିଆ ମାରିଲେ। ଏଥର ସନ୍ତୋଷ ଖଟୁଆଙ୍କ ପାଖରୁ 22,000ରୁ ଅଧିକ ଭୋଟରେ ସେ ହାରିଛନ୍ତି। ହାରିବା ପରେ ମଧ୍ୟ ସେ ଆସିକି ଆମ ନିର୍ବାଚନ ମଣ୍ଡଳୀର ଜଣେ ମହିଳା, ଯିଏକି ସ୍ୱାଧୀନତା ପରଠାରୁ କୌଣସି ଦଳ କେବେ ମହିଳା ପ୍ରାର୍ଥିନୀ ସିମୁଳିଆକୁ କରିନଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସେ ମହିଳାକୁ ଆଗକୁ ଆଣିବା ପାଇଁ, ନାରୀ ସଶକ୍ତିକରଣ କରିବା ପାଇଁ ନାରୀମାନଙ୍କୁ ଅଗ୍ରାଧିକାର ଦେଇ ମୋ ଧର୍ମପତ୍ନୀକୁ ବିଶ୍ୱାସ କରି, ଆସ୍ଥା ପ୍ରକଟ କରି ତାଙ୍କୁ ସେଠି ନିର୍ବାଚନ ଲଢ଼େଇଥିଲେ। ତାଙ୍କୁ ଆସିକି ସାଇବେରିଆନ ପକ୍ଷୀ କହିଲେ ଯେ ସାଇବେରିଆନ ପକ୍ଷୀ ଶୀତ ଋତୁରେ ଆସନ୍ତି, ପଳେଇ ଯାଆନ୍ତି। ମୁଁ ସେଇ ସୁକାନ୍ତ ନାୟକଙ୍କ ପାଖରୁ ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ମୋର ଧର୍ମପତ୍ନୀ ସୁଭାଷିନୀ ସାହୁ ବିଜୁ ଜନତା ଦଳରେ ଯିଏ ଲଢ଼ିଥିଲେ, ସେ ଯଦି ସାଇବେରିଆନ ପକ୍ଷୀ, ତାହେଲେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିଜେପୁରର ଏବଂ କଣ୍ଟାବାଞ୍ଜିରେ ଲଢ଼ିଥିଲେ, ସେ କ'ଣ ସାଇବେରିଆନ ପକ୍ଷୀ?
ଆମ ଦଳର ବରିଷ୍ଠ ନେତା, ଆମର ଯିଏ ସାଧାରଣ ସମ୍ପାଦକ ଥିଲେ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଉର୍ଫ ବବି ବାବୁ, ସେ ଯାଇ ସମ୍ବଲପୁରରେ ଲଢ଼ିଥିଲେ, ସେ କ'ଣ ସାଇବେରିଆନ ପକ୍ଷୀ? ଆମର ଦଳର ପିତୃତୁଲ୍ୟ ବ୍ୟକ୍ତି ପ୍ରଫୁଲ୍ଲ ସାମଲ, ସେ ବାରମ୍ବାର ଭଦ୍ରକରୁ ଲଢ଼ୁଥିଲେ ବା ଭଣ୍ଡାରୀ ପୋଖରୀରୁ ଲଢ଼ୁଥିଲେ, ଏଥର ଭଦ୍ରକରୁ ଲଢ଼ିଲେ, ସେ କ'ଣ ସାଇବେରିଆନ ପକ୍ଷୀ? ଆମର ବଡ଼ୁ ବାବୁ, ଆମର ଯିଏ ସଞ୍ଜୀବ ମଲ୍ଲିକ ଭଦ୍ରକରୁ ଲଢ଼ୁଥିଲେ, ସେ ଭଣ୍ଡାରୀ ପୋଖରୀରୁ ଲଢ଼ିଲେ, ସେ ସାଇବେରିଆନ ପକ୍ଷୀ? ଅରବିନ୍ଦ ଢାଲି ମାଲକାନଗିରିରୁ ଆସିକି ଜୟଦେବରୁ ଲଢ଼ିଲେ, ସେ ସାଇବେରିଆନ ପକ୍ଷୀ? ଶଶୀ ବେହେରା ଆମର ଜଣେ ପୂର୍ବତନ ଫାଇନାନ୍ସ ମିନିଷ୍ଟର, ସେ ଏଠୁ ଯାଇ ଜୟଦେବରୁ ଯାଇ ସେ କେନ୍ଦ୍ରାପଡ଼ା ଲଢ଼ିଥିଲେ, ସେ କ'ଣ ସାଇବେରିଆନ ପକ୍ଷୀ? ତେଣୁ ଏଇଭଳିଆ ଭାଷା ଯେଉଁ ଜଣେ ମହିଳାଙ୍କ ପ୍ରତି ପ୍ରୟୋଗ କରାଯାଇଛି, ଇଏ ବହୁତ ନିନ୍ଦନୀୟ। ମୁଁ ନିଶ୍ଚିତ ରୂପରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦଳର ଆଲାକମାନ ପାଖରୁ ମୁଁ ନିବେଦନ କରିବି କି ଏହାକୁ ଜରୁର ଶାସ୍ତି ଦିଆଯାଉ, ଆମକୁ ଆମ କାର୍ଯ୍ୟଧାରାକୁ ଆଗକୁ କରିବା ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଶାନ୍ତି, ସତ୍ୟତା, ପବିତ୍ରତା, ଧର୍ମ ଓ ନ୍ୟାୟକୁ ବିଶ୍ୱାସ କରୁଥିବା ଅଗଣିତ ପ୍ରଗତିଶୀଳ ଜ୍ଞାନୀ, ଗୁଣୀ, ବୟୋଜ୍ୟେଷ୍ଠ, କନିଷ୍ଠ ସହଯୋଗୀ ଭାଇ ଓ ଭଉଣୀମାନେ, ଆପଣମାନେ ବିଜ୍ଞତାର ପରିଚୟ ସହ ମୋତେ ସ୍ୱୀକାରୋକ୍ତି ଦେଇ 10 ବର୍ଷ ଯେଉଁ ସେବା ଓ ସ୍ଥିର ଶାସନ ପ୍ରଦାନ କରିବାରେ ସୁଯୋଗ ଦେଇଥିଲେ, ସେଥିପାଇଁ ମୁଁ ଚିରକୃତଜ୍ଞ। ମନେ ପକାଇ ଦେବାକୁ ଚାହେଁ ଯେ ମୋ ପିତା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ମଧ୍ୟ ସେବା ଓ ସୁଶାସନର ଧାରା 40 ବର୍ଷ ବଜାଇ ରଖିଥିଲେ। ଏହି ମାଟିର ସର୍ବାଙ୍ଗୀନ ଉନ୍ନତି ସହ ସଦ୍ଭାବନା ଓ ଶାନ୍ତି ସ୍ଥିରତା କାୟମ ରଖିବା ଆମ ସମସ୍ତଙ୍କର ସଂକଳ୍ପ ଓ ଧର୍ମ ହେବା ଉଚିତ। ଶାନ୍ତ ପରିବେଶରେ ଅଶାନ୍ତ, ଶୃଙ୍ଖଳାରେ ବିଶୃଙ୍ଖଳା, ସତ୍ୟ ଅହିଂସାର ପୃଷ୍ଠଭୂମି ମିଥ୍ୟା ଓ ହିଂସାର ବାତାବରଣକୁ ଯେଉଁ କେତେଦିନ ଧରି ଆପଣମାନେ ସମ୍ମୁଖୀନ ହେଉଛନ୍ତି ଓ ତା ବିରୁଦ୍ଧରେ ଶାନ୍ତ ଭାବରେ ଯେଉଁ ସଂଗ୍ରାମ ଜାରି ରଖିଛନ୍ତି, ତା ପାଇଁ ମୁଁ ଆପଣଙ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି। ଆପଣମାନେ ଓ ମୁଁ ମିଳିମିଶି ବହୁତ କଷ୍ଟ, ଲାଞ୍ଚନା, ଅପମାନ ସହି ଆସିଲୁଣି। ବନ୍ଧୁଗଣ, ହତାଶ ନିରାଶ ହୁଅନ୍ତୁ ନାହିଁ। ସତ୍ୟର ବିଜୟ ଖୁବ ନିକଟତର। ଅର୍ଥବଳ, ବାହୁବଳର ଭୟ, ମିଥ୍ୟା ଅପପ୍ରଚାର ଓ ମିଥ୍ୟା ପ୍ରତିଶ୍ରୁତିର ବଳ ଦିନେ କୁହୁଡ଼ି ପରି ମିଳାଇଯିବ। ଆମେ ଥକିଯିବୁ ନାହିଁ କି ହାର ମାନିବୁ ନାହିଁ। ସିମୁଳିଆ ଖଇରା ସଂଗ୍ରାମର ମାଟି। ସତ୍ୟ, ନ୍ୟାୟ ଓ ପରୋପକାରର ରକ୍ତ ଏଠି ପ୍ରବାହିତ ହୁଏ। ଆପଣମାନେ ଦୁଇ ଦଳ ଭିତରେ କ୍ରିକେଟ ପ୍ରତିଯୋଗିତା ଦେଖିଥିବେ। ଖେଳରେ ହାରିଯାଇଥିବା ଦଳଟି ନିଜର ଆତ୍ମସମୀକ୍ଷା ଓ ନିଜର ଦୋଷ ଦୁର୍ବଳତାକୁ ଜାଣି ନପାରି ସଂଶୋଧନ କରିବାର ପ୍ରକ୍ରିୟା ଜାରି ନ ରଖି ଖେଳ ପରିଚାଳନା କରୁଥିବା ଅମ୍ପାୟାର, ଖେଳାଯାଉଥିବା ପଡ଼ିଆ, ସେଦିନର ପାଗ ତଥା ଉପସ୍ଥିତ ଦର୍ଶକମାନଙ୍କୁ ଅଯଥାରେ ଦୋଷ ଦେଇଥାଏ। ସେହିପରି ଜିତିଥିବା ଦଳର କ୍ୟାପ୍ଟେନ ମଧ୍ୟ ନିଜ ଆତ୍ମସମୀକ୍ଷା କରନ୍ତି ନାହିଁ, ଦଳରେ ଏତେ ବରିଷ୍ଠ ବିଜ୍ଞ ଖେଳାଳି ଥିଲାବେଳେ ଏତେ କମ ରନରେ କାହିଁକି ଜିତିଲେ? ମ୍ୟାଚ ହାରିବା, ଜିତିବା ବା କିଏ ମ୍ୟାଚ ଖେଳିବାକୁ ସୁଯୋଗ ପାଇଲା ବା ପାଇଲା ନାହିଁ, ତାହା ସମ୍ପୂର୍ଣ୍ଣ ସେବା ଜୀବନର ଲକ୍ଷ୍ୟ ହେବା ଉଚିତ ନୁହେଁ। ପଦପଦବୀ ପାଇଲେ ସେବା ଓ ସାହାଯ୍ୟ କରିବି, ନ ପାଇଲେ କରିବି ନାହିଁ, ପରୋକ୍ଷରେ ଉକ୍ତ ସେବା ସାହାଯ୍ୟର ପ୍ରତିଦାନ ଦାବି କରିବାର ମାନସିକତା ଏକ କାପୁରୁଷର ଲକ୍ଷଣ। ମହାଭାରତ ଓ ରାମାୟଣ କଥାରେ ଦୁର୍ଯ୍ୟୋଧନ ଓ ରାବଣର ମୃତ୍ୟୁ ହୁଏ ବୋଲି ସାଧାରଣ ଯାହା ବିଶ୍ୱାସ କରାଯାଏ, ତାହା ସେହିପରି ନୁହେଁ। ସେମାନଙ୍କର ଅହଙ୍କାର, ଦାମ୍ଭିକତା, ଐଶ୍ୱର୍ଯ୍ୟ, ବଳ ଓ ବଡ଼ପଣିଆର ମୃତ୍ୟୁ ହୋଇଥାଏ। ଯୁଗେ ଯୁଗେ ଏହା ସତ୍ୟ। ଭାଗବତରେ କଥା ଅଛି, ଆତ୍ମଗରିମା ନିଜ ମୁଖେ ଯେ ଜନ କରନ୍ତି ସୁଖେ, ଯଶ ନ ରହେ ତିନି ଲୋକେ, ମରଣେ ପଡ଼ନ୍ତି ନରକେ। ପ୍ରକୃତ ରାଷ୍ଟ୍ରନେତାର ଲକ୍ଷଣ ହେଉଛି ସେବା, ସାହାଯ୍ୟ, ଦାନ ତାର ସମଗ୍ର ଜୀବନର ଲକ୍ଷ୍ୟ ଓ ବ୍ରତ ହେବା ଉଚିତ। ତାରି ଭିତରେ ପଦପଦବୀ ଆସିପାରେ କିମ୍ବା ଆସି ନପାରେ। କାହାକୁ ସହାୟତା କରି ଏହାର ଫାଇଦା ନେଇ ସମସ୍ତଙ୍କ ସମ୍ମୁଖରେ ଆତ୍ମପ୍ରଚାର କରିବା କେବେ ଗ୍ରହଣୀୟ ନୁହେଁ। ବନ୍ଧୁଗଣ, ଆପଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଆପଣଙ୍କ ପରିବାରର ଶୁଭ କାମନା କରୁଛି। ଆଗାମୀ ଶୁଭ ଦଶହରା, ଦୀପାବଳି ଉପଲକ୍ଷେ ମା ଦୁର୍ଗା ଓ କାଳୀ ଆପଣମାନଙ୍କୁ ଆଶୀର୍ବାଦ ଦେଇ ସୁଖ ଶାନ୍ତିରେ ରଖନ୍ତୁ। ଆସନ୍ତୁ, ନିର୍ଭୟରେ ସେବା ମନୋଭାବ ନେଇ ପରସ୍ପରକୁ ସାହାଯ୍ୟ କରିବା, ସହଯୋଗର ହାତ ବଢ଼ାଇବା ଏବଂ ଏକ ସୁସ୍ଥ ସମୃଦ୍ଧ ସିମୁଳିଆ ଗଠନ କରିବା। ଜୟ ସିମୁଳିଆ।
ଖଇରାର ଅଗଣିତ ଭାଇ ଭଉଣୀ, ମା ମାଉସୀ, ବାପା ଭାଇ, କୁନି କୁନି ପିଲାଗଣ, ଧନ୍ୟବାଦ। ଆପଣଙ୍କୁ ଭଲ ପାଉଥିବା ଜ୍ୟୋତି ନନ୍ଦ।